ମୋର OSSSC, RI, ଅମିନ ଆଉ ICDS ଆର 25th ମେର ସେକେଣ୍ଡ ସିଫ୍ଟ ଆଜି ମୋର ଥିଲା। ତ ଯାହା ମୋର କ୍ୱେଶ୍ଚିନ୍ ମନେ ଅଛି, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଫାର୍ଷ୍ଟ ମୁଁ ସେୟାର କରିବି ମ୍ୟାଥ୍ର 20 ମାର୍କସ୍। ମ୍ୟାଥ୍ର 20 ମାର୍କସରେ ଆପଣଙ୍କର କ'ଣ କ'ଣ ଆସିଥିଲା? ତ ମ୍ୟାଥ୍ର 20 ମାର୍କସରେ ଆମର ଆସିଥିଲା ଗୋଟେ ପରସେଣ୍ଟେଜ୍, ଠିକ୍ ଅଛି। ପରସେଣ୍ଟେଜ୍ ମିନ୍ସ ସପୋଜ୍ 30ର 5% ଆଉ 40ର 6% ଭିତରେ ଡିଫରେନ୍ସ କେତେ? ବହୁତ ଇଜି ମ୍ୟାଥ୍ ଆସିଥିଲା, ଠିକ୍ ଅଛି। ଦେନ୍ ଆପଣଙ୍କର ପ୍ରଫିଟ୍ ଲସ୍ ଆସିଥିଲା। Profit loss in the sense କି ଯେମିତିକି ଜଣେ ଏତିକିଟା କାରରେ ଏତିକି ପ୍ରଫିଟ୍ କରିଛନ୍ତି, ସିଏ ଆଉ ଜଣକୁ ବିକିଛନ୍ତି, ସିଏ ଏତିକି ପ୍ରଫିଟ୍ କରିଛି, ତ ଫାଷ୍ଟ ଯିଏ ମ୍ୟାନୁଫ୍ୟାକ୍ଚର କରିଛି ତାହାର CP କେତେ, ଠିକ୍ ଅଛି, ତାର କିଣା ମୂଲ୍ୟଟା। ଦେନ୍ ଆପଣଙ୍କର SIରେ ଗୋଟେ ଟାଇମ୍ ପଚାରିଥିଲା, ଏମିତିକି ଇଣ୍ଟରେଷ୍ଟ ଦେଇଦେଇଛି ଆପଣଙ୍କର, ରେଟ୍ ପର୍ ଇଣ୍ଟରେଷ୍ଟ ବି ଦେଇଦେଇଛି, ତ ଟାଇମ୍ ପଚାରିଛି, ଠିକ୍ ଅଛି। ଦେନ୍ ଆପଣଙ୍କର ଗୋଟେ ପଡ଼ିଥିଲା ସିମ୍ପ୍ଲିଫିକେସନ୍। ଅବଭିୟସଲି ସିମ୍ପ୍ଲିଫିକେସନ୍ ଆପଣମାନେ ଯେମିତି ସମସ୍ତେ ଜାଣିଛନ୍ତି କି ସିମ୍ପ୍ଲିଫିକେସନ୍ ଆମର କାହାର ବଡ଼ମାସ୍ ଉପରେ ଡିପେଣ୍ଡ କରେ, ତ ତା ଉପରେ ଗୋଟେ ଆମର ପଡ଼ିଥିଲା। ଦେନ୍ ଆପଣଙ୍କର ମେଡ଼ିଆନରୁ ପଡ଼ିଥିଲା, ଠିକ୍ ଅଛି। ମେଡ଼ିଆନ୍ ମିନ୍ସ ଗୋଟେ କିଛି ନମ୍ବରର ମେଡ଼ିଆନ୍ ଏତିକି, ତା ଦେହରୁ 3 ୟା 4 ଏମିତି ଡିକ୍ରିଜ୍ ହେଇଗଲେ ମେଡ଼ିଆନରେ କେତେ ଡିକ୍ରିଜ୍ ହେଇଯିବ, ଠିକ୍ ଅଛି। ଦେନ୍ ଆପଣଙ୍କର ପଡ଼ିଥିଲା, ୟେସ୍, ଟ୍ରେନ୍। ଟ୍ରେନ୍ ଏମିତି ସ୍ପିଡ଼ ପଚାରିଥିଲା, କେତେ ଟାଇମ୍ରେ ପହଞ୍ଚିବ, ଇଜି ଥିଲା। ଦେନ୍ ଆପଣଙ୍କର ପାଇପ୍ରୁ ଦୁଇଟା ମେ ବି ପଡ଼ିଥିଲା। ଗୋଟେ ଆମର ନର୍ମାଲି ପଚାରିଥିଲା ଦୁଇଟା ପାଇପ୍ କେତେ ଟାଇମ୍ରେ ଫିଲ୍ କରିଦେବେ, ଆଉ ଗୋଟେ ପଡ଼ିଥିଲା କି ଗୋଟେ ପାଇପ୍ ଫିଲ୍ କରୁଛି ଆଉ ଗୋଟେ ଏମ୍ଟି କରୁଛି, ତ କେତେ ଟାଇମ୍ ଲାଗିବ, ଟୁ ଥାର୍ଡ଼କୁ କେତେ ଟାଇମ୍ ଲାଗିବ, ଏମିତି କିଛି ଦେଇଥିଲା। ସେଇ କ୍ୱେଶ୍ଚିନ୍ଟା ଟିକେ ଠିକ୍ସେ ପଢ଼ିବେ, ଟୁ ଥାର୍ଡ଼ ଦେଉଛି କି କ'ଣ ଦେଉଛି। ଦେନ୍ ଆପଣଙ୍କର ପାଇପ୍ ପରେ ଆପଣଙ୍କର ଆସିଥିଲା ଆମର, ହଁ, ଆଉ ଗୋଟେ ସ୍ପିଡ଼ ଆଉ ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସରୁ ଆମର ପଡ଼ିଥିଲା ଗୋଟେ, ଯେମିତିକି ଗୋଟେ କାର୍ ଏମିତି ଦୁଇଟା କାର୍ ସେମ୍ ସ୍ପିଡ଼ ଆଉ 45 ମିନିଟ୍ ତାଙ୍କ ଭିତରେ ଗ୍ୟାପ୍ ଅଛି। ଦେନ୍ ଆଉ ଗୋଟେ ବାଇକ୍ ସେପଟୁ ଆସୁଛି, ସେ ତାକୁ 25 ମିନିଟ୍ସରେ କ୍ରସ୍ କରୁଛି, ତ କେତେ ଟାଇମ୍ରେ, ଏମିତି କ'ଣ କିଛି ପଡ଼ିଥିଲା, ଠିକ୍ ଅଛି। ତ ସ୍ପିଡ଼ ଟାଇମ୍ ଡିଷ୍ଟାନ୍ସରୁ ଗୋଟେ ପଡ଼ିଥିଲା। ଦେନ୍ ଆପଣଙ୍କର ୟେସ୍, SI CI, SI CIର ଡିଫରେନ୍ସରୁ ଗୋଟେ କ୍ୱେଶ୍ଚିନ୍, ଆପଣ ତ ଫର୍ମୁଲା ଜାଣିଥିବେ, ତ ସେଇ ଫର୍ମୁଲା ଉପରେ କ୍ୱେଶ୍ଚିନ୍ ପଡ଼ିଥିଲା। ଦେନ୍ ଆପଣଙ୍କର ମେନ୍ସୁରେସନ୍, ୟା ମେନ୍ସୁରେସନ୍ ଆମର ପଡ଼ିଥିଲା ସ୍ପିୟର ଆଉ କୋନ୍ ମେ ବି, ଠିକ୍ ଅଛି। ଦେନ୍ ଆପଣଙ୍କର ଜୋମେଟ୍ରି ମୋ ସେଟ୍ରେ ପଡ଼ିନି। ଦେନ୍ ୟେସ୍, ରେସିଓ ପଡ଼ିଥିଲା। ଦେନ୍ ଡିଭିଜିବିଲିଟିରୁ ଗୋଟେ ପଡ଼ିଥିଲା, ଠିକ୍ ଅଛି। ଯେମିତିକି 5 to the power 58, then plus 5 to the power 60 plus 5 to the power 62, ତାପରେ ଅପସନ୍ ଚାରିଟାରୁ କେଉଁଥିରେ ଡିଭିଜିବୁଲ୍ ହେବ, ଠିକ୍ ଅଛି। ତ ଏତିକି ମୋର ମନେ ଅଛି ଯେତିକି ମ୍ୟାଥ୍ ପଡ଼ିଥିଲା। ଆଭରେଜରୁ ଆସିନି ମୋ କ୍ୱେଶ୍ଚିନ୍ରେ, ବଟ୍ ଆଭରେଜ ଇମ୍ପୋର୍ଟାଣ୍ଟ ଅଛି। ଦେନ୍ ଆପଣଙ୍କର ନେକ୍ସଟ ଇଂଲିଶ 20 ମାର୍କରୁ, yes, first sentence arrangement. Sentence ଆରେଞ୍ଜମେଣ୍ଟଟା ମୋର ତିନିଟା ପଡ଼ିଯାଇଥିଲା ବୋଧେ ମୋ ସେଟ୍ରେ। ଦେନ୍ ଆପଣଙ୍କର ଆଣ୍ଟୋ ପଡ଼ିଥିଲା, ଆଣ୍ଟୋ, ସିନୋ, ଦେନ୍ ୱାନ୍ ୱାର୍ଡ଼ ମୋର ବୋଧେ ଦୁଇଟା ପଡ଼ିଥିଲା। ଦେନ୍ ଆପଣଙ୍କର ପଡ଼ିଥିଲା ପ୍ୟାସେଜ୍। ହଁ, ପ୍ୟାସେଜ୍ ମୋର ଯେଉଁ ପାଞ୍ଚଟା ପଡ଼ିଥିଲା, ଗୋଟେ ବି ଡାଇରେକ୍ଟ ନଥିଲା। ସବୁର ଥିମ୍, ତାର ନ୍ୟାରେସନ୍, ତାର ଯେମିତିକି ହେଡ଼ିଂ, ଏଇ ଟାଇପ୍ର ହିଁ ପ୍ୟାସେଜ୍ ଆସିଥିଲା। ଦେନ୍ ଆପଣଙ୍କର ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଆସିଥିଲା। ହଁ, ଆକ୍ଟିଭ୍ ପ୍ୟାସିଭ୍ ଦୁଇଟା ସାୟଦ ଆସିଥିଲା। ଦେନ୍ ଆପଣଙ୍କର ଆସିଥିଲା ମୋର ଆକ୍ଟିଭ୍ ପ୍ୟାସିଭ୍ ପରେ, ହଁ, ଡାଇରେକ୍ଟ ଇନଡାଇରେକ୍ଟ ବି ଦୁଇଟା ଆସିଥିଲା। ୟେସ୍, ଟେନ୍ସରୁ ଗୋଟେ ଆସିଥିଲା। ଦେନ୍ ମୋର ଆସିଥିଲା ସ୍ପେଲିଂରୁ ଗୋଟେ, ଏଇଟା ଦୁଇଟା। ଦେନ୍ ଆପଣଙ୍କର ଆସିଥିଲା ଆମର ଆରେଞ୍ଜମେଣ୍ଟ, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ ତିନିଟା ଖଣ୍ଡେ ଆସିଥିଲା। ଆଣ୍ଟୋସିନୋ, passage, one word substitution, active passive, direct indirect, then spelling ବି ଆସିଥିଲା। ଏରର ତ ମୋ ସେଟ୍ରେ ଆସିନି। ଆର୍ଟିକିଲିଆ, ଆର୍ଟିକିଲ୍ ବି ଆସିଥିଲା, ଠିକ୍ ଅଛି। ତ ମୋଷ୍ଟ ପ୍ରୋବାବଲି 20 ପାଖାପାଖି ଏଇଠି ଆପଣ ଜାଣିପାରୁଥିବେ ମୋ ସେଟ୍ରୁ କ'ଣ କ'ଣ ଆସିଛି। ବାଇ ଲକ୍ ମୋର ପ୍ରାୟତଃ କ୍ୱେଶ୍ଚିନ୍ ମନେ ଅଛି।
ଦେନ୍ ଆମେ ଆସିଯିବା ଆମର ଜିକେ ପାର୍ଟକୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ। ମୋର ସିଏ ସେଇ 5ଟାରୁ 6ଟା ଆସିଥିଲା। ସିଏରେ ଆମର ଆସିଥିଲା ପଦ୍ମଶ୍ରୀ, ଓଡ଼ିଶାର ଯେଉଁ ପଦ୍ମଶ୍ରୀ ଚାରିଜଣ ପାଇଛନ୍ତି, ସେଇଟା ଆସିଥିଲା। ଦେନ୍ ଆପଣଙ୍କର ସମଥିଙ୍ଗ ଗୋଟେ ଗେମ୍ ଆସିଥିଲା, ସେ ଗେମ୍ଟା କେଉଁଠି ହେଇଥିଲା ମୋର ଠିକ୍ସେ ମନେ ପଡ଼ୁନି, ସେଇଟା ଆସିଥିଲା। ସମିଟ୍ ଗୋଟେ ଆସିଥିଲା। ଆଉ 2025ରୁ ପ୍ରାୟ ଦୁଇଟା ପଡ଼ିଥିଲା। ଦେନ୍ ଆପଣଙ୍କର ହଁ, କାର୍ଗୋ, 2025ରେ କାର୍ଗୋ ଯେଉଁଟା ଆମର ପାରାଦୀପ ପୋର୍ଟ ଯେଉଁଟା, ସେଇଟା ପଡ଼ିଥିଲା ଗୋଟେ। ଆଉ ସାଇନ୍ସର ଦୁଇଟା ଆସିଥିଲା। ସାଇନ୍ସର ଗୋଟେ ଆସିଥିଲା O2 କାହିଁକି ଗୋଟେ ମାନେ ଆଟମ୍ କି କ'ଣ ଏମିତି ଗୋଟେ କ'ଣ ପଡ଼ିଥିଲା। ଦେନ୍ ଆଉ ଗୋଟେ ପଡ଼ିଥିଲା କି କିଡ଼ନୀରୁ ୟୁରିନାରୀ ବ୍ଲାଡରକୁ କେଉଁ ଥ୍ରୁରେ ଆସେ ୟୁରିନ୍ଟା। ଦେନ୍ ସେଇଟା ଗୋଟେ ପଡ଼ିଥିଲା। ସାଇନ୍ସ ଦୁଇଟା ଖଣ୍ଡେ ପଡ଼ିଥିଲା। ତାପରେ ଆମର ହଁ, ରିଭରରୁ ଗୋଟେ ପଡ଼ିଥିଲା କି ୱେଷ୍ଟରୁ, ୱେଷ୍ଟର୍ଣ୍ଣ କୋଷ୍ଟାଲରୁ କେଉଁ ରିଭର ଆସିକି ବେ ଅଫ୍ ବେଙ୍ଗଲରେ ପଡ଼ିଛି, ଏମିତି କିଛି ପଡ଼ିଥିଲା। ଦେନ୍ ହଁ, ଓଡ଼ିଶାର ଟୋଟାଲ ମର୍ଫୋଲୋଜିକାଲ ଡିଭିଜନ କେତେଟା ପଡ଼ିଥିଲା। ବାସ୍, ସେତିକି ହିଁ ମନେ ଅଛି ଆଉ। ଠିକ୍ ଅଛି, ଏଇଠି ତ 6, 7, 8, 9, 10, 11, 12, 13, 14ଟା, 14ଟା ପ୍ରାୟ ମନେ ଅଛି, ଆଉ ଠିକ୍ ସେ ମନେ ପଡ଼ୁନି ମୋର। ହୁଁ, ଠିକ୍ ଅଛି। ଦେନ୍ ଓଡ଼ିଆ ଆମର ଆସୁଛି 15 ମାର୍କ୍ସର। ଠିକ୍ ଅଛି, ଓଡ଼ିଆ 15 ମାର୍କ୍ସରୁ ଆପଣଙ୍କର ପ୍ୟାସେଜ୍ ଆସିଯାଉଛି 5 ମାର୍କ। ଦେନ୍ ରୂଢ଼ି ତିନିଟା ଖଣ୍ଡେ ମୋର ପଡ଼ିଯାଇଥିଲା। ଟ୍ରାନ୍ସଲେସନ୍ ଚାରିଟା ପଡ଼ିଥିଲା। ଦେନ୍ ବିଶେଷଣ, ଠିକ୍ ଅଛି, ଅବ୍ୟୟ, ଦେନ୍ ଠିକ୍ ବାକ୍ୟ, ଠିକ୍ ବାକ୍ୟ ମିନ୍ସ ସ୍ପେଲିଂ ଟାଇପ୍ର ଗୋଟେ ପଡ଼ିଥିଲା। ଆଉ ଡାଇରେକ୍ଟ ସ୍ପେଲିଂ ବି ଗୋଟେ ପଡ଼ିଥିଲା। ଦେନ୍ ଏମିତି ଆଉ ଓଡ଼ିଆ ତ ଏମିତି ସବୁ ପଡ଼ିଥିଲା। ଆଉ ରୂଢ଼ି ବହୁତ ପଡ଼ିଥିଲା। ମୋ ସେଟ୍ରେ କାହିଁ ଅପୋଜିଟ୍ ୱାର୍ଡ଼ ପଡ଼ିନଥିଲା, ସିନୋନିମ୍ସ ପଡ଼ିନଥିଲା। ଠିକ୍ ଅଛି, ଥିଓରିଟିକାଲ ମୋର ପଡ଼ିଥିଲା। ଠିକ୍ ଅଛି। ଦେନ୍ ଏବାଉଟ୍ କମ୍ପ୍ୟୁଟର, କମ୍ପ୍ୟୁଟର ଆମର ପଡ଼ୁଛି 10 ମାର୍କ୍ସର। ଠିକ୍ ଅଛି, ସରି, କମ୍ପ୍ୟୁଟର ଆମର 15 ମାର୍କ୍ସର ଆସୁଛି। ଠିକ୍ ଅଛି, କମ୍ପ୍ୟୁଟର ଆମର 15 ମାର୍କ୍ସରେ ଆପ୍ଲିକେସନ୍ ବେସ୍ଡ ମୋ ଜାଣିବାରେ ବହୁତ ଆସୁଛି। ସର୍ଟକଟ୍ କି ଆସୁଛି। ସର୍ଟକଟ୍ କି ତ ଇଜି ଥିଲା, ମୋର ତ ପଡ଼ିଥିଲା କଣ୍ଟ୍ରୋଲ ଓ ଯେଉଁଟା ଓପନ୍ କରିବା ପାଇଁ, ତ ସର୍ଟକଟ୍ କି ଦୁଇ ତିନିଟା ଆସୁଛି। ଦେନ୍ ଆପଣଙ୍କର ଆସୁଛି ଆବ୍ରିଭିଏସନ୍ ଗୋଟେ ଆସୁଛି, ମୋର ତ ଗୋଟେ ନା ଦୁଇଟା ପଡ଼ିଥିଲା ଆବ୍ରିଭିଏସନ୍ଟା। ଠିକ୍ ଅଛି। ଦେନ୍ କମ୍ପ୍ୟୁଟରର ଆଉ କ'ଣ ଆସୁଛି? Shortcut key, abbreviation, yes, MS Word, MS ୱାର୍ଡ଼ରୁ ଦୁଇଟା ଖଣ୍ଡେ ପଡ଼ିଥିଲା, ଏକ୍ସେଲରୁ ପଡ଼ିଥିଲା। ତାପରେ ଆମର ମେଲ୍ରୁ ପଡ଼ିଥିଲା, ମେଲ୍ରୁ ଦୁଇଟା ପଡ଼ିଛି। ପ୍ରୋଟୋକୋଲରୁ ଗୋଟେ ପଡ଼ିଥିଲା, ଇଣ୍ଟରନେଟ୍ରୁ ପଡ଼ିନି। ଦେନ୍ ଆପଣଙ୍କର କମ୍ପ୍ୟୁଟର ଆଉ କ'ଣ ପଡ଼ିଥିଲା? ପିପିଟିରୁ ଗୋଟେ ପଡ଼ିଥିଲା, ଆମର ସ୍ଲାଇଡ୍ ଶୋ ଉପରେ, ସ୍ଲାଇଡ୍ ଶୋ ଉପରେ ପିପିଟିରୁ ଗୋଟେ ପଡ଼ିଥିଲା। ମେ ବି ତାର ସର୍ଟକଟ୍ କି କ'ଣ ଏମିତି କିଛି ପଡ଼ିଥିଲା, ଦୁଇଟା ପଡ଼ିଥିଲା ସାୟଦ ପିପିଟିରୁ। ଠିକ୍ ଅଛି, ତ କମ୍ପ୍ୟୁଟର ମୋର ଏତିକି ମନେ ଅଛି। ଲାଷ୍ଟ ଆମର ଆସିଗଲେ ରିଜନିଂ। ସରି, ଓଡ଼ିଆ ତ ଆମେ ଡିସ୍କସ୍ କରିସାରିଛେ। ରିଜନିଂଟା ଆମର ପଡ଼ୁଛି 10 ମାର୍କ୍ସର, ଇଜି ଅଛି। ଗୋଟେ ଫାଷ୍ଟ ଆମର ପଡ଼ିଥିଲା କି ଯେଉଁ ସେଭେନ୍ ଫ୍ରେଣ୍ଡସ୍ ଥିବେ, ନର୍ଥକୁ ଫେସ୍ କରିଥିବେ, ତ ବାକି ଆପଣ ପ୍ଲେସମେଣ୍ଟ ଜାଣିଥିବେ। ଆଉ ପଡ଼ିଥିଲା ଏମିତି ଏବଭ୍ ସେଭେନ୍ ଲେୟାର୍ସ, ତା ଭିତରେ କିଏ କେଉଁ ଫ୍ଲୋରରେ ରହୁଛନ୍ତି, ସେମିତି ଗୋଟେ ପଡ଼ିଥିଲା। କୋଡ଼ିଂ, ନମ୍ବର କୋଡ଼ିଂ ପଡ଼ିଥିଲା ଗୋଟେ। ବାକି ଆମର ଯେଉଁ ଲେଟର୍ କୋଡ଼ିଂ, ଠିକ୍ ଅଛି, ଲେଟର୍ ବାଲା କୋଡ଼ିଂ ପଡ଼ିଥିଲା ତିନିଟା ଲେଟର୍ କୋଡ଼ିଂ ପଡ଼ିଥିଲା। ସିଲୋଜିଜିମ୍ ଆମର ଯେଉଁଟା ଅଛି, ସେଟା ଆମର ପଡ଼ିଥିଲା ଗୋଟେ। ଆଉ ଆମର ବ୍ଲଡ଼ ରିଲେସନ୍ ଗୋଟେ। ଆଉ ମେ ବି ସେ ଯେଉଁ ପ୍ଲସ୍ ମାଇନସ୍ ଚେଞ୍ଜ କରିକି କେଉଁଟା ଆନ୍ସର୍ ହେବ, ସେମିତି ଗୋଟେ ପଡ଼ିଥିଲା। ତ ଏମିତି ହିଁ ଥିଲା ମୋ ସେଟ୍। ମୁଁ କହିବି କି ସେଟ୍ଟା ଇଜି ଟୁ ମଡରେଟ୍ ଥିଲା, ଏତେ ହାର୍ଡ଼ ଲାଗିଲାନି। ବଟ୍ କ'ଣ ଏମିତି ଭୁଲ ବି ହେଇଯାଇପାରେ ପିଲାଙ୍କର, ଅତି ଇଜି ପଡ଼ିଲେ ବି। ତ ଯାହାର ଏକ୍ଜାମ୍ ଅଛି, ତ ଆପଣ ଏଇ ଉପରେ ବେଶୀ ଫୋକସ୍ କରିପାରିବେ, ପରସେଣ୍ଟେଜ୍, ପ୍ରଫିଟ୍ ଲସ୍, ଏମିତି କୋଶ୍ଚିନ୍ ଠିକ୍ସେ ପଢ଼ିବେ। All the best for your upcoming exams. Thank you.